ଓଡ଼ିଶା ନମ୍ବର ୱାନ୍, ଅର୍ଥାତ୍ କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ ହୋଇଛି Odisha। India Today Mood of Nation ପୋଲରେ ଓଡ଼ିଆ 1 ନମ୍ବର ସ୍ଥାନରେ ରହିଛନ୍ତି, ଦ୍ୱିତୀୟରେ ରହିଛି ଆସାମ, ତୃତୀୟ ସ୍ଥାନରେ ଅଛି ଝାଡ଼ଖଣ୍ଡ। ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ 73% ଲୋକ ସନ୍ତୁଷ୍ଟ ଅଛନ୍ତି। ଆସାମରେ 72% ଲୋକ ସନ୍ତୁଷ୍ଟ ଥିବାବେଳେ ଝାଡ଼ଖଣ୍ଡରେ 63% ଲୋକ ସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ହୋଇଥିବା India Today Mood of Nation ପୋଲରେ କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିଲା। 7 ମାସ ପରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନ ବଜାୟ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କୋଭିଡ ପରିଚାଳନାରେ ଓଡ଼ିଶା ନମ୍ବର ୱାନ୍। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋଭିଡ ସାରା ବିଶ୍ୱକୁ ବ୍ୟତିବ୍ୟସ୍ତ କରିଛି ଏବଂ ସବୁ ରାଜ୍ୟର ସରକାରଙ୍କର ବର୍ତ୍ତମାନ ଗୋଟିଏ ହିଁ ମୋଟିଭ, କେଉଁଭଳି ଭାବରେ କୋଭିଡ ପରିଚାଳନା କରିବେ, ରାଜ୍ୟବାସୀଙ୍କୁ କିଭଳି ସୁରକ୍ଷା ଦେବେ, ସେହି ସମୟରେ ଏଇ ଯୋଉ ଖବର ଯେ ଓଡ଼ିଶା କୋଭିଡ ପରିଚାଳନାରେ ନମ୍ବର ୱାନ୍, ଓଡ଼ିଶା ସରକାର ଯେଉଁଭଳି ଭାବରେ କୋଭିଡ ପରିଚାଳନା କରିଛନ୍ତି ସେଥିରେ ରାଜ୍ୟବାସୀ ବେଶ ଖୁସ ଏବଂ India Today Mood of Nation ପୋଲରେ ଏହା ଆସିଛି, ଇଏ ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ ଏବଂ ପୁଣି ଥରେ ଓଡ଼ିଶା ସରକାର ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ଅନ୍ୟ ରାଜ୍ୟ ପାଇଁ ବୋଲି କହିପାରିବା। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯେଉଁ ଇଣ୍ଡିଆ ଟୁଡେ ତରଫରୁ ଯେଉଁ ସର୍ଭେ କରାଯାଇଥିଲା ସାରା ଦେଶରେ, ଯେଉଁ ସର୍ଭେ ରିପୋର୍ଟ ଆସିଛି ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ଯେଉଁ ସର୍ଭେ ରିପୋର୍ଟରେ କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଶେଷ କରିକି ଦ୍ୱିତୀୟ ଲହର ସମୟରେ ଓଡ଼ିଶାରେ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ରାଜ୍ୟ ସରକାର କରିଛନ୍ତି, 73% ଲୋକ ଏ ମ୍ୟାନେଜମେଣ୍ଟକୁ ବା ସାର୍ଟିଫାଏ କରିଛନ୍ତି ବା ସନ୍ତୁଷ୍ଟ ଅଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଓଡ଼ିଶା ପଛକୁ ଆସାମ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ରାଜ୍ୟଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି, କ'ଣ ପାଇଁ ଏଇ ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟରେ ଯେଉଁ ସର୍ଭେ ରିପୋର୍ଟରେ ଯେଉଁ କଥା କୁହାଯାଇଛି ଓଡ଼ିଶା କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସବୁଠୁ ଟପ୍ କରିଛି, ଯେଉଁ ରିପୋର୍ଟ ଆସିଛି ତାର ଯଦି ଆପଣ ପଛକୁ ପଳେଇବେ, ଯେତେବେଳେ ସେକେଣ୍ଡ ଲହର ଚାଲିଥିଲା, ଆପଣ ଜାଣିଛନ୍ତି ସାରା ଦେଶରେ ଗୋଟେ କୋକୁଆ ଭୟ ପରିସ୍ଥିତି ସୃଷ୍ଟି ହେଇଥିଲା। ବିଶେଷ କରିକି ହସ୍ପିଟାଲ ଆଉ ଅକ୍ସିଜେନ୍ କ୍ଷେତ୍ରରେ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଥିଲା ବେଶ ହୃଦୟ ବିଦାରକ ଥିଲା। ସେ ଚିତ୍ର ଆପଣ ଦେଖିଛନ୍ତି, ମୁଁ ଦେଖିଛି, ସାରା ଭାରତବର୍ଷ ଦେଖିଛି। କିନ୍ତୁ ଯେତେବେଳେ ଅକ୍ସିଜେନ୍ ନ ପାଇକି ଅନେକ ରାଜ୍ୟରେ, ଅନେକ ସହରରେ ଲୋକେ ଜୀବନ ଯାଉଥିଲା, ଲୋକଙ୍କର ଜୀବନ ଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କି ଦୁଇଟା ରାଜ୍ୟ ନୁହେଁ, ଆପଣ ଜାଣିଛନ୍ତି 70ରୁ ଅଧିକ ରାଜ୍ୟ ଯେଉଁଠିକି ଅକ୍ସିଜେନ୍ ଯୋଗାଣ କରିଥିଲେ, ଆଉ ଦିନେ କି ଦୁଇ ଦିନ ନୁହେଁ, ଲଗାତାର 2 ମାସ ଧରିକି ଯୋଗାଣ କରିଥିଲେ ରାଜ୍ୟ ସରକାର ସେସବୁ ରାଜ୍ୟଗୁଡ଼ିକୁ। ଆଉ ସେଥିପାଇଁ ରାଜ୍ୟ ପ୍ରଶାସନକୁ ଯେଭଳି ଆକ୍ଟିଭେଟ୍ କରାଯାଇଥିଲା, କାରଣ ଆପଣ ଦେଖନ୍ତୁ ରାଜ୍ୟ ସ୍ତରଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଥିଲା। ଆପଣ ସଡ଼କ ପଥ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ସିଧାସଳଖ ଯେଉଁ ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡର ଯାଉଥିଲା, ଗ୍ରୀନ୍ କରିଡର ଯେମିତି ଆମ୍ବୁଲାନ୍ସ ଯାଏ, ଯେମିତି ଆପଣଙ୍କର ଭିଆଇପି ମାନଙ୍କୁ ଯେମିତି କରିଡର କରିକି ନିଆଯାଏ, ସେଭଳି ଠିକ୍ ସିଲିଣ୍ଡରକୁ କରିଡର କରିକି ନିଆଯାଉଥିଲା। ଆଉ ସେତେବେଳର ଏଇ ଯେଉଁ ଓଡ଼ିଶାର ଯେଉଁ ହାତ ବଢ଼େଇଥିଲା ସହଯୋଗ, ଓଡ଼ିଶା ସରକାର ଯେଉଁ ହାତ ବଢ଼େଇଥିଲେ, ସେଥିପାଇଁ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିବାକୁ ଆଗେଇ ଆସିଥିଲେ। ଏଇଟା ସମସ୍ତେ ଜାଣିଛନ୍ତି। ଏବେ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଇଏ ଅକ୍ସିଜେନ୍ ସିଲିଣ୍ଡର କଥା ଯଦି ଆପଣ ଦେଖିବେ, ସେଇଟା କେବଳ ଗୋଟିଏ କଥା ନୁହେଁ, ଭିତ୍ତିଭୂମି। କାରଣ ଆମେ ଦେଖିଛେ ଅଲଗା ଯେଉଁ ସହର କଥା କୁହନ୍ତୁ, ଦିଲ୍ଲୀ ଭଳି ଯେଉଁ ମେଟ୍ରୋ ସିଟି ରହିଛି, ସେଠି ଯେଉଁ ସହରରେ ଯେଉଁ ଚିତ୍ର ଦେଖିଲେ, ମହାରାଷ୍ଟ୍ର ମୁମ୍ବାଇ ଭଳି ଯେଉଁ ଚିତ୍ର ଦେଖିଲେ ଯେ ଅକ୍ସିଜେନ୍ ନ ପାଇକି, ବେଡ୍ ନ ପାଇକି ଲୋକେ ଯେଭଳି ରାସ୍ତାରେ ଟ୍ରିଟମେଣ୍ଟ ହେଲେ, ଯେଉଁ ସ୍ଥିତି ସୃଷ୍ଟି ହେଲା, ଯେଉଁ ଭୟାନକ ଚିତ୍ର ସବୁ ଆସିଲା, ଯେଉଁ ସାଂଘାତିକ ଚିତ୍ର ଆସିଲା, ଅନ୍ତତଃ ପକ୍ଷେ ଆପଣ ଦେଖିବେ ଓଡ଼ିଶାରେ ସେ ଚିତ୍ର ଏ କୋଭିଡ ସେକେଣ୍ଡ ଲହର ଭିତରେ ଆସିନାହିଁ। ହଁ, ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, 80% ଉପରକୁ ଆଇସିୟୁ ବେଡ୍ ଏଠି ମାନେ ଆକ୍ୱାୟାର ହେଇଛି। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ 85 ପାଖାପାଖି ବେଡ୍ ଯାଇଛି, ଆଇସିୟୁ ବେଡ୍ ଯାଇଛି। କିନ୍ତୁ ଯେଉଁ ସ୍ଥିତି ଅଲଗା ସହରରେ ଦେଖିବାକୁ ମିଳିଲା, ଅର୍ଥାତ୍ ବେଡ୍ ପାଇକି ନ ପାଇକି ଲୋକେ ଜୀବନ ହାରିଲେ, ଯେଉଁ ଚିତ୍ର ଆସୁଥିଲା, ସେମାନଙ୍କ ପରିବାର ଯେଉଁ ମାନେ ହୃଦୟ ମାନେ ଫଟା ଚିତ୍କାର ଆସୁଥିଲା, ସେ ଦୃଶ୍ୟ, କ୍ଷମା କରିବେ, ସେ ଦୃଶ୍ୟ ଅନ୍ତତଃ ପକ୍ଷେ ଯଦି ଆପଣ ଦେଖିବେ ଓଡ଼ିଶାରେ ସେମିତି ଦୃଶ୍ୟ ଆସିନାହିଁ।
ଆଉ କେବଳ ସେତିକି ନୁହେଁ,
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଯେଉଁ ଦୃଶ୍ୟ ଅନ୍ୟ ରାଜ୍ୟରେ ଆମେ ଦେଖିବାକୁ ପାଇଥିଲେ କୋଭିଡ ସ୍ଥିତିରେ, ଦିଲ୍ଲୀ କଥା କୁହନ୍ତୁ ବା ଅନ୍ୟ ରାଜ୍ୟ କଥା, କେଉଁଠି ଅକ୍ସିଜେନର ଅଭାବ ଥିଲା, କେଉଁଠି ବେଡ୍ର ଅଭାବ ଥିଲା, ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଇଏ ସବୁ ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ ରାଜ୍ୟ ସରକାର। ଯଦି ବା ଅନେକ ବେଡ୍ ଅକ୍ୟୁପାଏ ହୋଇଥିଲା, ଆଇସିୟୁ ବେଡ୍ ଅକ୍ୟୁପାଏ ହୋଇଥିଲା, କିନ୍ତୁ ଯେତିକି ଦରକାର ଥିଲା ଲୋକମାନଙ୍କୁ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଅନ୍ତତଃ ସେତିକି ଯୋଗାଇ ପାରିଥିଲେ ରାଜ୍ୟ ସରକାର। ଏବଂ ସବୁଠୁ ବଡ଼ କଥା ଏଇଥିପାଇଁ ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ବର୍ତ୍ତମାନ କୋଭିଡ ପରିଚାଳନାରେ ନମ୍ବର 1 ସ୍ଥାନରେ ଅଛି ଓଡ଼ିଶା ଏବଂ 7 ମାସ ପୂର୍ବେ ଯେଉଁ ସର୍ଭେ ହୋଇଥିଲା ସେଥିରେ ମଧ୍ୟ ଓଡ଼ିଶା ନମ୍ବର 1 ସ୍ଥାନରେ ଥିଲା। ଅର୍ଥାତ୍ 7 ମାସ ନେଇ ନିଜର ସ୍ଥାନ ବଜାୟ ରଖିଛି ଏବଂ କୋଭିଡକୁ ଏବେ ବି ହାଲୁକା ଭାବରେ ଗ୍ରହଣ କରିନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ଏଇ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି ରାଜ୍ୟ ସରକାର ଆମେ କହିପାରିବା। ପ୍ରୀତିକାନ୍ତ।
ଦେଖନ୍ତୁ, କୋଭିଡ ଫାଷ୍ଟ ଫେଜ୍ ଯେତେବେଳେ ଆସିଥିଲା ସେତେବେଳେ ଇଏ ସମସ୍ତଙ୍କ ପାଇଁ ନୂଆ ଥିଲା, ସାରା ବିଶ୍ୱ ପାଇଁ ଥିଲା, ଦେଶ ପାଇଁ ଥିଲା, ରାଜ୍ୟ ପାଇଁ ଥିଲା। କିନ୍ତୁ ସେଇ ଯେଉଁ ଅନୁଭୂତି ଆଉ ସେ ଯେଉଁ ଅନୁଭବକୁ କୋଉଠି ନା କୋଉଠି ପାଶୋରି ଯାଇନାହାନ୍ତି ରାଜ୍ୟ ସରକାର ସେକେଣ୍ଡ ଲହର ବେଳେ। କାରଣ ଆପଣ ଦେଖନ୍ତୁ, ଭିତ୍ତିଭୂମି ଥିଲା, ମେଡିକାଲ ପ୍ରସ୍ତୁତ ଥିଲା, ବେଡ୍ ପ୍ରସ୍ତୁତ ଥିଲା, ଅକ୍ସିଜେନ ଥିଲା, ତାକୁ କାମରେ ନିୟୋଜିତ କରିଛନ୍ତି। ଯେଉଁଥିପାଇଁ ଆପଣ ଦେଖିବେ ଆଜି ଯେଉଁ ଆସିଛି ଇଣ୍ଡିଆ ଟୁଡେରେ ଯେଉଁ ସର୍ଭେ ରିପୋର୍ଟ ଆସିଛି, 73% ଲୋକ ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାକୁ ନେଇକି ସନ୍ତୁଷ୍ଟ ହେବାର କାରଣ ହେଉଛି, କାରଣ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦେଖିବେ ମ୍ୟାନେଜମେଣ୍ଟକୁ ବେଡ୍ଠୁ ଆରମ୍ଭ କରିକି ଯଦି ଆପଣ ଅକ୍ସିଜେନ ପର୍ଯ୍ୟନ୍ତ ଦେଖିବେ, କୋଉଠି ନା କୋଉଠି ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଯେମିତି
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଭିଡ ମ୍ୟାନେଜମେଣ୍ଟକୁ ବେଶ ଗୁରୁତର ସହ ନେଇଥିଲେ ରାଜ୍ୟ ସରକାର ଏବଂ ଯାହାର ପ୍ରତିଫଳନ ସ୍ୱରୂପ ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନର ଯେଉଁ ପୋଲ୍ ବର୍ତ୍ତମାନ ପ୍ରକାଶ କରିଛି ଯେ ଓଡ଼ିଶା କୋଭିଡ ପରିଚାଳନାରେ ନମ୍ବର 1 ସ୍ଥାନରେ ଅଛି। ଗତ 7 ମାସ ତଳେ ମଧ୍ୟ ସେ ନମ୍ବର 1 ସ୍ଥାନରେ ଥିଲା, ଏବେ ମଧ୍ୟ ସେହି ସ୍ଥାନ ବଜାୟ ରଖିଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସୁତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଗୋଟିଏ ରାଜ୍ୟର ସରକାର କିଭଳି କାମ କରୁଛନ୍ତି ଇଏ ପ୍ରକୃତରେ ଡିପେଣ୍ଡ କରେ ଯେ ରାଜ୍ୟବାସୀ କେତେ ସନ୍ତୁଷ୍ଟ ହେଉଛନ୍ତି। ଏବଂ ବର୍ତ୍ତମାନ ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନର ଯେଉଁ ପୋଲ୍ ବର୍ଣ୍ଣନା କରିଛି ଯେ ଓଡ଼ିଶା କୋଭିଡ ପରିଚାଳନାରେ ନମ୍ବର 1 ଅଛି, କାରଣ 73% ଲୋକ ଯେଉଁଭଳି ଭାବେ ରାଜ୍ୟ ସରକାର କୋଭିଡକୁ ପରିଚାଳନା କରିଛନ୍ତି ସେଥିରୁ ସନ୍ତୁଷ୍ଟ ହୋଇଛନ୍ତି। ଏହା ପ୍ରମାଣ କରୁଛି ଯେ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା କେତେ ସକ୍ସେସଫୁଲ ଥିଲା ଏବଂ ପୁଣି ଥରେ ରାଜ୍ୟ ସରକାର ଅନ୍ୟ ରାଜ୍ୟ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି। ସୁତ ମହାନ୍ତି।
ମ୍ୟାଡାମ, 4.5 କୋଟି ଓଡ଼ିଆଙ୍କର ଶୁଭେଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ସବୁଠାରୁ ବଡ କଥା ହେଲା ଯେ କୋଭିଡ ଯୋଦ୍ଧାଙ୍କର ଯୋଉ ଆକୁଣ୍ଠ ସହଯୋଗ ଆଜି ଓଡ଼ିଶାକୁ ନମ୍ବର 1 ପୋଜିସନ ଦିଆ କରାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ନିରବିଚ୍ଛିନ୍ନ ଏବଂ ଗୋଟେ ଟ୍ରାନ୍ସଫର୍ମେଟିଭ ପଲିସି, ଯୋଉଟା 5T ଫୋକସରେ ଆପଣ ଦେଖିବେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ହେଇଛି। ଓଡ଼ିଶାର ଭୁବନେଶ୍ୱର ଠାରୁ ଆରମ୍ଭ କରିକିରି ସୁଦୂର ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ମ୍ୟାଡାମ ଆପଣ ଯେମିତି କହିଲେ ଆମେ ଆପ୍ରିସିଏସନ ପାଇଛେ, ଲୋକଙ୍କର ଜୀବନର ସୁରକ୍ଷା ରହିପାରିଛି। ଏତେ ବଡ ପାଣ୍ଡେମିକ ଆସିଲା, ତା ପାଇଁ ଯାହା ପ୍ରୋଟେକ୍ଟିଭ ମେଜର ନବା ଦରକାର, ଯୋଉମାନେ ବାହାରୁ ଲୋକେ ଆସିଲେ ତାଙ୍କ ପାଇଁ ଯୋଉ ସୁବିଧା ସୁଯୋଗ କରିବା ଦରକାର, ପ୍ରବାସୀ ଭାଇମାନଙ୍କ ପାଇଁ ଯୋଉ ବ୍ୟବସ୍ଥିତ ଢଙ୍ଗରେ କାମ କରିବା ଦରକାର, ସେ ଜିନିଷ ଦରକାର। ଏବଂ ସବୁଠାରୁ ବଡ କଥା, ଗୋଟେ ଆଟେମ୍ପ୍ଟ ଯୋଉଥିରେ ଗଭର୍ଣ୍ଣମେଣ୍ଟର ସମସ୍ତ ଅର୍ଗାନ ଏବଂ ପ୍ରାଇଭେଟ ହସ୍ପିଟାଲ୍ସ ମଧ୍ୟ ଯେଉଁପରି ଭାବେ ଫାସିଲିଟେସନ କରିଛନ୍ତି ଲୋକଙ୍କୁ, ଆଜି ଯେତେବେଳେ ଇଣ୍ଡିଆ ଟୁଡେର mood of the nation survey ହେଇଛି, ସେଇଟା ପ୍ରତିଫଳନ ହେଇଛି ଯେତେବେଳେ ଓଡ଼ିଶା ରାଜ୍ୟ ବାକି ସବୁ ରାଜ୍ୟ ଠାରୁ ଯଥେଷ୍ଟ ଆଗରେ ରହି ପ୍ରଥମ ସ୍ଥାନ ପାଇଛି। ଆଉ ଯାହା ଆପଣ ଆପଣଙ୍କର ଉପକ୍ରମରେ କହିଥିଲେ, ଏଇଟା କେବଳ ଆଜିର ଯୋଉ mood of the nation survey ନୁହେଁ। ଆପଣ ଯେତେବେଳେ ଜାନୁଆରୀ 2021ର ସର୍ଭେ ହେଇଥିଲା, ଯୋଉଟା କି ଫାର୍ଷ୍ଟ ଫେଜ୍ ସାରିକିରି ଆପଣଙ୍କର ଗୋଟେ ରିଲେଟିଭଲି ସେଫ୍ ଫେଜ୍ ବୋଲି ଆମେ କହୁଥିଲେ, ସେ ଫେଜରେ ମଧ୍ୟ ଆମେ ଦେଶରେ ଟପ୍ କରିଥିଲେ, ଏ ଫେଜରେ ମଧ୍ୟ ଆମେ ଟପ୍ କରିଛେ। ଆମର ଯୋଉ ଲୋକଙ୍କୁ ଯୋଉ ଫାସିଲିଟେସନ ଯୋଗେଇବା, ଲୋକଙ୍କର ଜୀବନ ରକ୍ଷା କରିବା ଏବଂ ସବୁଠାରୁ ବଡ କଥା ହଉଛି ମ୍ୟାଡାମ, ଦେଶର ଯେତେବେଳେ ଆମର ଯୋଉ କୋଭିଡ ଦ୍ଵାରା ଆକ୍ରାନ୍ତ ଯୋଉ ଡାଟାବେସ୍ ଦେଖଉଛି, ଯଦି 3% ଅଛି ଆପଣଙ୍କର କୋଭିଡ ର ଦ୍ଵାରା ଆକ୍ରାନ୍ତ ପେସେଣ୍ଟଙ୍କର, ଆପଣ ଦେଖିବେ ରିକଭରି ରେଟ୍ ମଧ୍ୟ ସମଗ୍ର ଦେଶରେ ସର୍ବାଗ୍ରେ ଅଛି, ଯୋଉଠି ରିକଭରି ରେଟ୍ ଦେଶର 3.12% ଆମର ରିକଭରି ରେଟ୍, ଯୋଉଥିପାଇଁ ବିଭିନ୍ନ ସମୟରେ ଯେତେବେଳେ ମୁଡ ଅଫ the nation ସର୍ଭେରେ ଆମେ ନେସନକୁ ଟପ୍ କରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, କିମ୍ବା ଯେତେବେଳେ ନୀତି ଆୟୋଗ ମଧ୍ୟ ଚର୍ଚ୍ଚା କରିଛନ୍ତି ଆପଣଙ୍କର ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ ଉପରେ, ମାଲକାନଗିରି ଉପରେ, ସେତେବେଳେ କୋଭିଡ-19 ର ସିଚୁଏସନାଲ ମ୍ୟାନେଜମେଣ୍ଟରେ ମଧ୍ୟ ଓଡ଼ିଶା ଢେର ଆଗରେ ଅଛି ମ୍ୟାଡାମ।
ଶ୍ରୀଯୁକ୍ତ ମହାନ୍ତି, ଏବଂ ସିଚୁଏସନାଲ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ଆରମ୍ଭରୁ ଏଇଭଳି ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି କଥା ଯଦି କହିବା, ଏଭଳି ଅନେକ ପଦକ୍ଷେପ ନିଆଯାଇଛି। କୋଭିଡର ପ୍ରଥମ ଲହରଠୁ କୁହନ୍ତୁ, ଯାହାକି ପ୍ରଥମ ଥର ରାଜ୍ୟରେ ନିଆଯାଇଥିଲା, ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ସେତେବେଳେ ଯେତେବେଳେ ୱିକେଣ୍ଡ ସଟଡାଉନ କରାଗଲା, ତାପରେ ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଆପଣେଇଲେ। ଏବଂ ଦ୍ୱିତୀୟ ଲହରରେ ଯେତେବେଳେ ଅକ୍ସିଜେନ ସପ୍ଲାଏ କଥା ଆସିଲା, ଦେଶର ଅନେକ ସ୍ଥାନକୁ ଅକ୍ସିଜେନ ସପ୍ଲାଏ ମଧ୍ୟ କରାଗଲା ରାଜ୍ୟ ତରଫରୁ। ଇଏ ପ୍ରକୃତରେ ସାରା ଦେଶକୁ ପ୍ରକୃତରେ ଓଡ଼ିଶା କେତେ ପ୍ରକୃତରେ ସକ୍ସେସଫୁଲ ହେଇଛି କୋଭିଡ ପରିଚାଳନାରେ, ୟାକୁ ପ୍ରମାଣ କରି ଦେଖାଇଛନ୍ତି ରାଜ୍ୟ ସରକାର ଏବଂ ସାରା ଦେଶ ମଧ୍ୟ ଏହାର ପ୍ରଶଂସା କରୁଛି, ଯାହାର ପ୍ରତିଫଳନ ସ୍ୱରୂପ 7 ମାସ ପରେ ବି ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶା କୋଭିଡ ପରିଚାଳନାରେ ନମ୍ବର 1 ସ୍ଥାନରେ ରହିଛି ବୋଲି ଆମେ କହିପାରିବା।
ମ୍ୟାଡାମ ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଧର ଆପଣ 2-3 ବର୍ଷ ତଳ କଥା ଭାବିବେ, ସେତେବେଳେ ବିଭିନ୍ନ ରାଜ୍ୟ ବିଭିନ୍ନ ବାଟରେ ଡିଣ୍ଡିମା ପିଟୁଥିଲେ ଯେ ଆମେ ପ୍ରସ୍ତୁତ ଅଛେ, ଯେ ଆମେ ହେଲ୍ଥ ସେକ୍ଟରରେ ଏଇଆ କରିଛୁ, ସେୟା କରିଛୁ। କିନ୍ତୁ ଆପଣ ଦେଖିଥିବେ ଯେ ଜୋରରେ ଶବ୍ଦ ନ କରିକିରି 5T ପ୍ରୋସିଜିଓରରେ ଆପଣ ଦେଖୁଥିବେ ଯେ ନିରବିଚ୍ଛିନ୍ନ ଯୋଉ ଉଦ୍ୟମ ରୁହେ ଯେ ସରକାରୀ ସ୍ତରରେ ସବୁ ଜିନିଷ ଫାସିଲିଟେସନ ହଉ, ପ୍ରାଇଭେଟ ସ୍ତରରେ ସବୁ ଜିନିଷ ଫାସିଲିଟେସନ ରହୁ, ଗୋଟେ ପ୍ରସ୍ତୁତି। ଯେତେବେଳେ କୋଭିଡର କରାଳ ଛାୟା ସମଗ୍ର ଦେଶକୁ ଯେତେବେଳେ ଗ୍ରାସୁଥିଲା, ଆମେ ସେତେବେଳେ ପ୍ରସ୍ତୁତ ଥିଲେ। ହସ୍ପିଟାଲ କଥା ନିଅନ୍ତୁ, ବେଡ ସଂଖ୍ୟା କଥା ନିଅନ୍ତୁ, ପ୍ରବାସୀ ଭାଇମାନଙ୍କ ବ୍ୟବସ୍ଥା କଥା ନିଅନ୍ତୁ, ଫାସିଲିଟେସନ କଥା ନିଅନ୍ତୁ, ମେଡିସିନ କଥା ନିଅନ୍ତୁ, କ୍ରମାଗତ ଭାବେ ଗୋଟେ ଫୋକସ ଥିଲା ଯେ ଲୋକଙ୍କୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳୁ। ଆପଣଙ୍କୁ ତ ଧନ୍ୟବାଦ, ଆପଣ ଯେତେ ସୁନ୍ଦର କରି କହିଲେ ଅକ୍ସିଜେନର କଥା। ଯେତେବେଳେ ଦେଶର ଆବଶ୍ୟକ ପଡିଲା ଅକ୍ସିଜେନ, ସମଗ୍ର ଦେଶକୁ ରାଜ୍ୟ ସରକାର, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହେଲା, ସେତେବେଳେ ଷ୍ଟିଲ ପ୍ରଡକ୍ସନ ଥିଲା 2 ମିଲିୟନ ଟନ୍, ଆଜି ଡେଟରେ ସେଟା 20 ମିଲିୟନ ଟନ୍। ଅନୁପାତିକ ହାରରେ ଆମେ ଅକ୍ସିଜେନ ପାଇଁ ମଧ୍ୟ ସେଇ ରୂପରେ ପ୍ରସ୍ତୁତ ଅଛୁ। ଆଉ ଯେତେବେଳେ ଦେଶକୁ ଆବଶ୍ୟକ ପଡିଲା ଅକ୍ସିଜେନର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯାହା ଆବଶ୍ୟକ, ଯେତେ ଆବଶ୍ୟକ, ଆମେ ତାକୁ ନେଇ ପହଞ୍ଚେଇବୁ। ପ୍ରାୟ 30,000 ମେଟ୍ରିକ ଟନ୍ ଅକ୍ସିଜେନ ବିଭିନ୍ନ ଜାଗାକୁ ପଠାଯାଇଛି ଓଡ଼ିଶାରୁ, ଯୋଉଥିପାଇଁ ଜଣେ ଓଡ଼ିଆ ହିସାବରେ ଆମେ ସମସ୍ତେ ନିଜକୁ ଗୋଟେ ସାଟିସ୍ଫାକ୍ସନ ଲାଗୁଛି ଯେ ଜଣେ ନେତା ଆମର ଅଛନ୍ତି, ଜଣେ ନେତୃତ୍ୱ ଆମକୁ ଦଉଛନ୍ତି 4.5 କୋଟି ଓଡ଼ିଆଙ୍କୁ, ଯିଏ ସଂଘୀୟ ଗଣତନ୍ତ୍ରର ପ୍ରକୃତ କ୍ଷେତ୍ରରେ ଯିଏ ମାନେ ରଖିଛନ୍ତି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ କେବଳ ରାଜ୍ୟ କଥା ଚିନ୍ତା କରାଯାଏ ନାହିଁ, ସାମଗ୍ରିକ ଭାବେ ଦେଶ କଥା ମଧ୍ୟ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦୂରଦୃଷ୍ଟି ସ୍ୱରୂପ ହିଁ ଦେଶର ଅନେକ ରାଜ୍ୟକୁ ଅକ୍ସିଜେନ ଠିକ ସମୟରେ ପହଞ୍ଚି ପାରିଥିଲା ଏବଂ ରାଜ୍ୟରେ ଯେଉଁଭଳି ଭାବେ କୋଭିଡ ପରିଚାଳନା କରିଛନ୍ତି ରାଜ୍ୟ ସରକାର, ତାହା ବର୍ତ୍ତମାନ ଅନ୍ୟ ରାଜ୍ୟ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛି। ଏବଂ ସେଇଥିପାଇଁ ହିଁ ଲଗାତାର 7 ମାସ ପରେ ବି ଯେଉଁ ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନର ପୋଲରେ ପୁଣି ଥରେ ଓଡ଼ିଶା ନମ୍ବର 1ରେ ଆସିଛି। କୋଭିଡ ପରିଚାଳନାରେ ଓଡ଼ିଶା ସରକାର ନମ୍ବର 1 ସ୍ଥାନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ।